ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଯଦି ଆପଣଙ୍କର କର୍କଟ ରାଶି, ବିଛା ରାଶି କିମ୍ବା ମୀନ ରାଶି, ଆପଣ ଜାଣି ନିଅନ୍ତୁ ଆପଣଙ୍କର ହେଉଛି ଜଳ ତତ୍ତ୍ୱର ରାଶି। ଦର୍ଶକ ବନ୍ଧୁ, ଆପଣ ଯଦି ଏହି ରାଶିରେ ଜନ୍ମ ହୋଇଛନ୍ତି, ଆପଣ ଜାଣି ନିଅନ୍ତୁ, ଯଦି ଆପଣଙ୍କ ଶରୀରରେ କେତେବେଳେ ଥଣ୍ଡା ଜନିତ, କଫ ଜନିତ କୌଣସି ରୋଗ ସୃଷ୍ଟି ହୁଏ, ସେ ଦୀର୍ଘକାଳୀନ ହୁଏ, ଅଳ୍ପ ଦିନ ମଧ୍ୟରେ ଇଏ କେବେ ବି ଦୂର ହୁଏ ନାହିଁ। ଦର୍ଶକ ବନ୍ଧୁ, ଏହାକୁ ପ୍ରତିହତ କରିବା ପାଇଁ ଚନ୍ଦ୍ର ମହାଗ୍ରହଙ୍କର ଇଏ ହେଉଛି ଫଳ। ଚନ୍ଦ୍ର ମହାଗ୍ରହଙ୍କର କୃପା ଦୃଷ୍ଟି ପାଇଁ ଆପଣ ପୂର୍ଣ୍ଣିମା ବ୍ରତ ପାଳନ କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମାରେ ଚନ୍ଦ୍ର ମହାଗ୍ରହଙ୍କୁ କ୍ଷୀର ଅର୍ଘ୍ୟ ଦିଅନ୍ତୁ ଏବଂ ଧଳା ଫୁଲ ଅର୍ପଣ କରନ୍ତୁ। ଚନ୍ଦ୍ର କିରଣରେ 15 ମିନିଟ୍ ବୁଲନ୍ତୁ ଏବଂ ସୂର୍ଯ୍ୟ କିରଣରେ 10 ମିନିଟ୍ ଲେଖାଏଁ ଆପଣ ସେଠି ସୂର୍ଯ୍ୟଙ୍କ ପାଖରେ ଉପସ୍ଥିତ ରହି ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଶରୀର ଇମ୍ୟୁନିଟି ବଢ଼ିବ, ଯାହାଫଳରେ କି ଆପଣଙ୍କ ଶରୀର